କେଉଁ ଶବର, କେଉଁ ଶବର ଶରୀର କେଉଁ ପ୍ରଭୁର ଘର। ସବାରେ ଦେବା ବୁଝାଇ ଗୋ, ଶୁଣିବେ ପଣ୍ଡିତ ଭାଇ ମା, ଶୁଣିବେ ପଣ୍ଡିତ ଭାଇ। ପୂର୍ବେ କେଉଁ ନାମ ଥିଲୁ କି ପାଇଥିଲୁ କି ପାଇଥିଲୁ କି ପାଇ, ଆଜି ସବାରେ କହ ବୁଝାଇଥିଲୁ କି ପାଇ। ବାବୁ ଢୁଲିଆ, ଏଇ କଥା ଗୁଡାକ ସବୁ କହିବାକେ ପଡବା। ଆଉ ସବୁର ତିନି ଅକ୍ଷର କାହିଁ ଜନ୍ମିଲା ଏଇଟା ବି କହିବାକେ ପଡବା। ଆରେ ନାଇଁ କହିପାରବେ, ତାଙ୍କର ବଟା କାଣା ବୋଲୁଛନ୍ତି, ଏଟା ପିଛା ହେଇକି ପଳାବେ।
ଗାଡ଼ି ଫାଡ଼ି ଖୋଲିକି ପଳାଇବ।
ହଏ।
ଦେଖ ରେ ବାବୁ।
ବାବୁରେ।
ହଁ।
କାଁ ବୋଲଛନ୍ ବାବୁ?
ସତ୍ୟ ଯୋଉଟା ସବୁ କହିବାକେ ପଡବା ପରେ।
ହେନ୍ତା।
ହଁ।
ହେଥିଲାଗି କଥାରେ ଅଛି ବାବୁ, କଳିଯୁଗ ନାରୀ ଭରସା ନାଇଁ କର ବାବୁ।
ହଁ।
ହଏ ଆଜ୍ଞା, ଦେଖ, ବିନା କୁଡ଼ିଏ କହିକି ବାବୁ ମୁଁ ଜଙ୍ଗଲକେ ଯାଇଥିଲି ବାବୁ।
ହଁ।
ଜଙ୍ଗଲ ଯେତେବେଳେ ମୋର କାମ ସରିଗଲା, ଘରକେ ପଳେଇ ଆସିଛେ ବାବୁ।
ହଏ।
ଲେକିନ ଘରେ ଯେତେବେଳେ ଡାକଲା ବେଳକେ ମୋ ସ୍ତ୍ରୀ ମତେ ନାଇଁ ଚିହ୍ନୁଆ।
ଆଚ୍ଛା।
କାହିଁ ଲାଗମୁ ହୋ? ହଁ ଯେ ଆଜ୍ଞା, ନିଜ ସ୍ୱାମୀ ତୁମେ ଚିହ୍ନିବା କଥା ନା।
ଟିକେ ଡାଉଟ ଅଛେ।
ହଁ।
ଡାଉଟ କରୁଛେ ଟିକେ।
ଏଥିଲାଗି କଥାରେ ଅଛେ, ସ୍ତ୍ରୀଙ୍କୁ ନ ଯିବ ପରତେ।
ଅଛି। ପିଟିବ ପୁରା ଛେରବାର ପର୍ଯ୍ୟନ୍ତ ବୋଲଛି।
ହଁ କି ନା ବାବୁ କୁହ?
ହଁ।
ଯଦି ମାନେ ନିଜ ସ୍ୱାମୀ କି ନାଇଁ ଚିହ୍ନି ପାରବା, ତ କାଣା କରୁଥିବେ ମାନେ ତାହେଲେ?
ହଁ। କିଏ ଜାଣେ।
ହଁ।
ହଁ, ଆସିଯାଉ।
କାଣା ପଚାରିଥିଲି ବାବୁ?
ସତ୍ୟ ଯୁଗଟା ପଚାରି ଯାଅ।
ଶ୍ରୀ ସତ୍ୟ ଯୁଗର କଥା। ଶ୍ରୀ ସତ୍ୟ ଯୁଗର କଥା। ପଚାରିଲୁ ଘୋରି କନକଲତା ମୋ ସରିଲୋ, ତତେ କହିଦେବି କରି ଚିନ୍ତା ମୋ ସବରି। ବାବୁରେ, ସତ୍ୟ ଯୁଗ କଥା ବୋଲିଲେ ବାବୁ। ଆଲୋ ସତ୍ୟ ଯୁଗରେ ମୋହର ନାମ ଅନନ୍ତ ଶବର, ନାମ ଅନନ୍ତ ଶବର। ପିତା ପିପଳ ଅଟେ ମୋହର ରମଣୀ ମୋର, ରମଣୀ ମୋର। ସନଲ ପଦ୍ମାବତୀ ମାତା ମୋର ଭୁଜ କମର। ବାବୁରେ, ଆର୍ କାଣା ବୋଲୁଥିଲେ ବାବୁ?
କାଁ ବୋଲୁଛ, କେତେ ଶରୀର କାଣା?
ତମ ଶରୀର କେତେ ଲମ୍ବା? ଆଚ୍ଛା। ତମ ଜୀବ କେନ୍ ସ୍ଥାନେ ଘର? ହେନ୍ତା। ଆର୍ କେନ୍ ବୟସର ବାସ ତୁମର? ଆର୍ କେନ୍ ମହାପ୍ରଭୁକେ ସେବିଥିଲ ତା କହିବ।
ଆଚ୍ଛା।
ଆଲୋ ବିଂଶ ହସ୍ତ ମୋର ଶରୀର ଲୋ, ଚାହେ ବି ନାରୀ ବର ଲୋ, ଚାହେ ବି ନାରୀ ବର। ଜୀବ ରହୁଥିଲା ମୋ ନାଭି ଦ୍ୱାର, ମୋ ନାଭି ଦ୍ୱାର, ମୋ ନାଭି ଦ୍ୱାର। ଏତ ଆଲୋ ସତ୍ୟ ଯୁଗର ବିଧାନ ଲୋ କହିଦେଲି ଗଣ୍ଠି ଧନ ଲୋ, କହିଦେଲି ଗଣ୍ଠି ଧନ। ପୂର୍ବେ ବେଣୁ ରାଜା ନାମଟି ଜାଣ, ନାମଟି ଜାଣ, ନାମଟି ଜାଣ। ଧନ ବିନ୍ଧ୍ୟଗିରି ବାସସ୍ଥାନ ବୁଝଲ ଧନ। ବାବୁରେ, ଧନମାଲି
ଓ।
ହଁ,
ସିଧା ସେ ଯାଉଛି ତ
ଆସୁଛେ, ଲାଇନରେ ଆସୁଛେ।
ହେନ୍ତା।
ହଁ।
ହଁ ବାବୁରେ, ଆଲୋ ପୂର୍ବେ ମୁଁ ବେଣୁ ରାଜନ ଲୋ ପାଳୁଥିଲି ପ୍ରଜାମାନ ଲୋ, ପାଳୁଥିଲି ପ୍ରଜାମାନ।
ଓ।
ଆନନ୍ଦିତ ଥିଲା ମୋ ପ୍ରଜା ମନ, ମୋ ପ୍ରଜା ମନ, ମୋ ପ୍ରଜା ମନ। ସର୍ବେ ଖୁସି ଥିଲେ ହୋଇ ଆନନ୍ଦ ମନ। ବାବୁରେ, ଯେତେବେଳେ କିଛି ସମୟ ବିତି ଯାଇଛି ବାବୁ, ହଁ,
ହଁ।
କେନ୍ତା ବିତିଛେ?
ଆଲୋ କିଛି ଦିନ ଗଲା ବହିଲ ଇନ୍ଦ୍ର ସଙ୍ଗେ କଳି ହୋଇଲ, ଇନ୍ଦ୍ର ସଙ୍ଗେ କଳି ହୋଇ। ଜଳ ବୃଷ୍ଟି ସେ ଯେ ନ କଲା ତହିଁ, ନ କଲା ତହିଁ, ନ କଲା ତହିଁ। ମୋର ରାଜ୍ୟେ ମରୁଡ଼ି ପଡ଼ଇ ଶୁଣଲ ସହି। ବାବୁରେ, ଯେତେବେଳେ ଧନହୀନ ହେଇଯାଇଛ ବାବୁ, ତାପରେ କାଣା କରିଛ?
ହଁ।
ବେଣୁ କାଁ ହେଇଛେ?
ଆଲୋ ମନେ ମୁହିଁ ଚିନ୍ତା କଲି ଲୋ, ବେଣୁ ବୃକ୍ଷ ମୁଁ କାଟିଲି ଲୋ, ବେଣୁ ବୃକ୍ଷ ମୁଁ କାଟିଲି। କୁଳା ଭୋଗା ବୁଣି ପ୍ରଜା ପାଳିଲି, ପ୍ରଜା ପାଳିଲି, ପ୍ରଜା ପାଳିଲି। ଧନ ତତେ ବୋଲି କହିଦେଲି ନବ ଚଏଲି। ଧନମାଲି ଯାଉଛେ ତ?
ଆସୁଛେ, ଆସୁଛେ।
ହଁ, ଯେତେବେଳେ ବାବୁ ଧନହୀନ ହେଇଯାଇଛ ବାବୁ, ସେତେବେଳେ କାଣା ହେଲା?
କେନ୍ତା କରି ହେଇଯାଇଛେ? ଆଚ୍ଛା,
ମୋର ପ୍ରଜାମାନେ ବି ମତେ ନାଚିଲେ ବାବୁ।
ବେଶ ବେଶ।
ହଁ, ଆଲୋ ଯେବେ ହେଲି ଧନହୀନ ନ ଚିହ୍ନିଲେ ପ୍ରଜା ମାନ, ନ ଚିହ୍ନିଲେ ପ୍ରଜା ମାନ। ତାନ୍ତ୍ରିକ ପଥରେ ମତେ ମାରିଣ, ମତେ ମାରିଣ, ମତେ ମାରିଣ। ମର୍ତ୍ତ ପିଣ୍ଡରୁ ଗଲା ପରାଣ ବୁଝଲ ଧନ। କାଣା ହେଇଛେ ବାବୁ?
ହଁ।
ଯେତେବେଳେ ମତେ ମାରି ଦେଇଛନ୍ ବାବୁ, ହଁ, ଆଲୋ ଜୀବ ଯେବେ ଚାଲିଗଲା ଲୋ, ମହାଶୂନ୍ୟରେ ରହିଲା ଲୋ, ମହାଶୂନ୍ୟରେ ରହିଲା।
ଆଚ୍ଛା ଆଚ୍ଛା, ଆଚ୍ଛା।
ଯେ ତାଙ୍କୁ କେନ୍ କଥା ଜଣା ବାବୁ? ହଁ ବାବୁରେ, କାଣା ହେଇଛେ? ଯେତେବେଳେ ସେ ଭଗବାନ ବିଷ୍ଣୁ ବାବୁ ଯୋଗ ନିଦ୍ରା ନିଦ୍ରିତ ଥିଲେ ବାବୁ, ହଁ, ମୋର ମୃତ୍ୟୁ ଖବର ପାଇକି ବାବୁ ଆଲୋ ବିଷ୍ଣୁଙ୍କ ଭକତ ମୁହିଲ ଧ୍ୟାନରେ ବିଷ୍ଣୁ ଜାଣଇଲ, ଧ୍ୟାନରେ ବିଷ୍ଣୁ ଜାଣଇ। ଯାଚି ବର ଗୋଟି ଦେଲେ କସେହି, ଦେଲେ କସେହି, ଦେଲେ କସେହି। ମୁଁ ତ ଶବରୁ ଜନମ ହୋଇ ତୋର ହୋଇ। ବାବୁରେ, ଯେ ମୋର ଧନମାଲି ମତେ ଶବର ତିନି କ୍ଷର ପଚାରିଥିଲେ।
ହଁ।
ନାଇଁ ମୋର ଶୁଭଟି ହେଲା ଲୋ, ମୋର ଶୁଭଟି ହେଲା। ମହାଶୂନ୍ୟରୁ ଅକ୍ଷର ଆସିଲା, କ୍ଷର ଆସିଲା, କ୍ଷର ଆସିଲା। ମୁଁ ତ ଶବରୁ ଜନମ ହେଲା ତୋର ପିଲା। ଆଲୋ ଶବରୁ ଜନମ ଶବର ଲୋ, ତେଣୁ ଅରଣ୍ୟରେ ଘର ଲୋ, ତେଣୁ ଅରଣ୍ୟରେ ଘର। ଆଲୋ ଶବରୁ ଜନ୍ମ ଶବର ଲୋ, ତେଣୁ ଅରଣ୍ୟରେ ଘର ଲୋ, ତେଣୁ ଅରଣ୍ୟରେ ଘର। ବିଷ୍ଣୁ ଦେଇଥିଲେ ମତେ ଏଇ ବର, ମତେ ଏଇ ବର, ମତେ ଏଇ ବର। ମୁଁ ତ ଜାତିରେ ମୂର୍ଖ ଛାର ମୂର୍ଖ ଶବର। ବାବୁରେ, ଅଙ୍କା ବଙ୍କା ରାସ୍ତାରେ ସମ କାଇଁ ବସନ ବାବୁ? ନାଇଁ ଆଲୋ କ୍ଷେତ୍ର କଳାରେ ଜନ୍ମିଲି ଲୋ, ଧନୁ ଶର ମୁଁ ଧଇଲି ଲୋ, ଧନୁ ଶର ମୁଁ ଧଇଲି। ଯାଯାବର ନାମ ତେଣୁ ପାଇଲି, ତେଣୁ ପାଇଲି, ତେଣୁ ପାଇଲି। ବ୍ରଜ କିଶୋର ପଦରେ ଭାଳି 9 ବର୍ଷ ହେଲି। ଧନମାଲି।
ହଁ।
ହେଲା କି ନା ହେଲା?
ହେଲା ଯେ ବାବୁ ଢୁଲିଆ, ସତ୍ୟ ଗଲେ କାଣା ଅଛି ତାପରେ? ସତ୍ୟ ଯୁଗ ସରିଗଲା, ତାପରେ କାଣା ଆସିଛି ବୋଲছে। ସତ୍ୟ ତ୍ରେତୟା ଦ୍ୱାପର ନୁହେଁ ଯେ ଦ୍ୱାପର ସତ୍ୟ ତ୍ରେତୟା କଥା ବି କହିବାକୁ ପଡବା।
ହେନ୍ତା।
ଏ ସତ୍ୟ ଯୁଗ ସରିଗଲା, ତ୍ରେତୟା ଯୁଗ ଆସିଲା ଗୋ, ତ୍ରେତୟା ଯୁଗ ଆସିଲା। ଏ ତ୍ରେତୟା ଚରିତ୍ର କହିବାକୁ ଶବର ପିଲା, ଶବର ପିଲା।
ଦେଖୁଛ?
ହଁ।
ତମର ଫିର ବି ଭରସା ନାଇଁ ହେବା, ଦେଖୁଛ?
ହଁ, ଆର୍ ଗୋଟେ ହେବା।
ଏ ବାବୁ।
ହଉ।
ଏଟାকে ନାଇଁ ରଖ।
ହଁ ଯେ ଆଜ୍ଞା, ରଖିକି ନା ରଖି ଲାଭ କାଣା ଆଜ୍ଞା?
ଇଏ ତ 12 ମାସ ଖାଲି ଖୋଳ ବୁଦ୍ଧି କରୁଛେ।
ଯେ ହଁ କି ନାଇଁ କହ?
ହଁ।
ହଁ, ଯଦି ନିଜ ମଣିଷକେ ନାଇଁ ଚିହ୍ନବା।
ନାଇଁ ଚିହ୍ନି ହୁଏ, ଏଇଟା କଲି ଯୁଗ ହେ। କେତେ ଲୋକ କେତେ ପ୍ରକାର ଆସୁଛନ୍।
ହେନ୍ତା।
ଆଜି ନାଇଁ ଭେଟି ପାରୁ ଜୁଡ଼ରେ ବୁଢା ବୁଢ, ଆଜି ନାଇଁ ଭେଟି ପାରୁ ଜୁଡ଼। ଫୁକାରି ମାରୁଅଛୁ ବିଡ଼ରେ ବୁଢା ବୁଢ, ଆଜି ନାଇଁ ଭେଟି ପାରୁ ଜୁଡ଼। ଆଉ କେନ୍ତା ହେଇଛନ୍ତି? ଏଗୋ ବସ ଶିରା ଚିରି ଦେବି, ବସ ଶିରା ଚିରି ଦେବି, ଫୁକାରି ମାରୁଅଛୁ ବିଡ଼ରେ ବୁଢା ବୁଢ, ଆରେ ନାଇଁ ଭେଟି ପାରୁ ଜୁଡ଼। ଯେ କଥା କୁହା ନହେଲେ ତମର ଭିଡ଼ ଶିଙ୍ଗ ଭାଙ୍ଗିଯିବା।
ଦେଖୁଛ ବାବୁ? ହଁ ଆଜ୍ଞା, ଅଗାଧ ଜଳ ସଞ୍ଚାରୀ ରହିତ ନର୍ପ ଗର୍ବିତା।
ଆଚ୍ଛା।
ଅଗାଧ ଜଳ ସଞ୍ଚାରୀ ରହିତ ନର୍ପ ଗର୍ବିତା, ଗଣ୍ଡୁ ଚନକ ମାତ୍ରେଣ ସର୍ପରା ଫରଫରାୟତେ ବୋଇଲା ବାବୁ। ବୁଝିପାରୁଛ? ହଁ। ଆଜ୍ଞା, ହଁ କି ନାଇଁ ଆଜ୍ଞା? ହଁ।
ଜଟା ଝୁରି ନୁହେଁ ବାବୁ, ଇଏ ହଉଛି ଶୌଲ ମାଛ।
ହଁ? ଯେବେ ଶିଖି ନାହିଁ ତୋର ଗୁରୁଙ୍କ ମୁଖରୁ, ସବରିଲ ଗୁରୁଙ୍କ ମୁଖରୁ, ବିଛୁ ମନ୍ତ୍ର ନ ଜାଣିଣ ସର୍ପଲାଞ୍ଜ ଧରୁ। ବାବୁରେ ଧନମାଲି, ବୁଝୁଛ ତ?
ବୁଝୁଛେ।
କି ଥରେ ବୁଝାବି?
ବିଛୁ ମନ୍ତ୍ର ନା ନାଗ ସାପ ଧରୁଛ ମନ୍ତ୍ର ତ।
ବାବୁରେ, କାଣା ପଚାରିଥିଲି ବାବୁ? ତ୍ରେତୟା ଯୁଗ କଥା ବାବୁ। ଆରେ ତ୍ରେତୟା ଯୁଗ ଶବର ଗୃହକ ନାମଟି ମୋର, ନାମ ଗୃହକ ଶବର। ବଶିଷ୍ଠ ଋଷି ଯେ ମୋର ପିଅର, ମୋର ପିଅର, ମୋର ପିଅର। ମୋର ମାତା ଅରୁନ୍ଧତୀ।
ପାଇଲା।
ହେନ୍ତା।
ହେନ୍ତା ହେଲେ ଖୁଲ।
ଟିକେ ଟିକେ ପୁରାପୁରି ହେଲା।
ଏତେ ଏତେ ହେଇছে।
ଏତେ ଏତେ ହେନ୍ତା।
ଆର୍ କିଏ ଆସିବେ କାଣା?
ଆସିଲେ ଯେ ପତର
ତ ଯ ତୁ ଡେରି ହେବା।
ହଁ।
ହେଲା କି ନା ହେଲା?
ହେଲା ଗୋ।
ଟିକେ ଫଟୋ ଟିକେ ଉଠାମା ହେଲା ବୋଲେ।
ହେନ୍ତା ହେଲେ ଖୁଲ ଟିକେ ଢୁକବୁ। ଯୋଡ଼େ ହବ।